ଆଜି ସିନିୟର ଅଫିସର୍ସ କନଫରେନ୍ସରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଉପରେ ବିସ୍ତୃତ ଭାବରେ ଆଲୋଚନା ରହିଛି, ପ୍ରେଜେଣ୍ଟେସନ ରହିଛି। ବିଶେଷ କରି ଷ୍ଟେଟ୍ର ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନ ସେକ୍ଟରରେ ଆମର ଯାହା ଯାହା ସକ୍ସେସ୍ ରହିଛି ଆମର, ତା ବିଷୟରେ ଆଲୋଚନା କରାଗଲା, ପ୍ରେଜେଣ୍ଟେସନ ରଖାଗଲା ଏବଂ ଆଗାମୀ ଦିନ ପାଇଁ କେମିତି ଅଧିକରୁ ଅଧିକ ତାକୁ ଆହୁରି କ୍ରିୟାଶୀଳ କରିପାରିବା, ସେ ଜିନିଷରେ ବି ମଧ୍ୟ ଅନେକ ଭଲ ସଜେସନ୍ସ ବି ନିଆଯାଇଛି, ଇନପୁଟ୍ସ ନିଆଯାଇଛି। ସେ ଦିଗରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଜି ଯାହା ଆମର ଡେମୋଗ୍ରାଫିକ୍ ପିକ୍ଚର ଦେଖୁଛନ୍ତି, ଆମର ଏଜ୍ ଗ୍ରୁପ୍ ଆଜି ଗୋଟେ ଆମ ଭାରତ ବର୍ଷ ଗୋଟେ ଯୁବ ୟୁଥ୍ ନେସନ୍ ବୋଲି କୁହାଯାଉଛି। ଆମ ରାଜ୍ୟ ବି ମଧ୍ୟ more than 50% of the population, ଯେଉଁଟାକି ବିଲୋ the age group 25ରୁ 28 age ଗ୍ରୁପ୍ରେ ଯେଉଁମାନେ ରହିଛନ୍ତି, ତାଙ୍କୁ କେମିତି ଆମେ ତାଙ୍କ ଭିତରେ ଦକ୍ଷତା ବିକାଶ ଆମେ କରିପାରିବା, ସ୍କିଲିଂ ତାଙ୍କର କରିପାରିବା, ଅପଗ୍ରେଡ୍ କରିପାରିବା ଆମେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ, ପଲିଟେକ୍ନିକ୍ସ, ଆଇଟିଆଇ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସ ମାଧ୍ୟମରେ। କାହିଁକିନା ଆବଶ୍ୟକତା ରହିଛି, ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱର ଆବଶ୍ୟକତା ରହିଛି। ଆଗାମୀ ଦିନମାନଙ୍କରେ ଏହି ରାଜ୍ୟ ଉପରେ ନିର୍ଭର କରିବେ, ଭାରତ ଉପରେ ନିର୍ଭର କରିବେ ଆମର ୟୁଥ୍ ଫୋର୍ସମାନଙ୍କ ଉପରେ। କାହିଁକିନା ଗୋଟେ ୟୁଥ୍ ନେସନ୍ ଭାବରେ ପରିଚିତ ଆଜିକା ଦିନରେ ଭାରତବର୍ଷ। ଆଗାମୀ 20 ବର୍ଷ ଧରି ରାଜ୍ୟ ଯେଭଳି ଭାବରେ ୟୁଥ୍ମାନଙ୍କୁ ଆହୁରି ଟ୍ରେଣ୍ଡ ଅପ୍ କରିବ, ସ୍କିଲିଂ ତାଙ୍କର କରେଇବ, ସେ ଦିଗରେ ଏଣ୍ଟାୟାର ଡେଟା ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କୁ ଦେବେ। ଆମେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଆଗେଇ ନେବା। ଏଥିରେ ଗୋଟିଏ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଥୋଇଛନ୍ତି। ଆଜି ସବୁଠୁ ବଡ଼ କଥା, ମିଶନ ଶକ୍ତିରେ ଯେଉଁ ଗୋଟିଏ ବର୍ତ୍ତମାନ SME, small and medium enterprises, ଆଜି ଷ୍ଟାର୍ଟଅପ୍ସ, ଇନକ୍ୟୁବେସନ ସେଣ୍ଟର, ଏ ସବୁ ଜିନିଷରେ ଇଣ୍ଡଷ୍ଟ୍ରି ଆଜି ଏମ୍ଆଇଓରେ ଆଜି ମୋର୍ ଦେନ୍ 10 ଲାଖ କ୍ରୋରର ଯେଉଁ ଇଣ୍ଟେଣ୍ଟ ଆସିଛି, ଆଜି ଭ୍ୟାଲ୍ୟୁ ଆଡିସନ୍ ହେଉଛି ର ମେଟେରିଆଲ, ଆଜି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଆସୁଛି, ସଫ୍ଟୱେର ଇଣ୍ଡଷ୍ଟ୍ରିଜ୍ ଆସୁଛି, ହସ୍ପିଟାଲିଟି ସେକ୍ଟରରେ ଆଜି ଦେଖନ୍ତୁ, ସବୁ କ୍ଷେତ୍ରରେ ଆଜି ମେଡିକାଲ ସର୍ଭିସେସରେ ଦେଖନ୍ତୁ, ସବୁ ଜିନିଷରେ ଟ୍ରେଣ୍ଡ ମ୍ୟାନ୍ ପାୱାର, ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର ଆବଶ୍ୟକତା ରହିଛି। ଏ ଯେତେ ସବୁ ଆଜିକା ଦିନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି, ହେଲ୍ଥ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ହଉ, ସ୍ପୋର୍ଟସ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ସ୍କିଲିଂ ୟୁଥ୍ ମାନଙ୍କର, ସ୍କିଲ୍ଡ ୟୁଥ୍ ମାନଙ୍କର ଆବଶ୍ୟକତା ରହିଛି। ତେଣୁକରି ଏ ସମୟର ଆବଶ୍ୟକତା, ପିଲାମାନଙ୍କୁ କେମିତି, ୟୁଥ୍ ମାନଙ୍କୁ ଆମେ ଅଧିକରୁ ଅଧିକ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିବା, ତାଙ୍କ ଭିତରେ ଏମ୍ପ୍ଲୟବିଲିଟି ବଢ଼େଇ ପାରିବା। ସବୁଠୁ ଅଧିକ ଫୋକସ୍ ରହିଛି ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କୁ ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଯେଉଁ ମିଶନ ରହିଛି, ଯେଉଁ ଭିଜନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଏଣ୍ଟରପ୍ରିନିୟରସିପ୍ ତାଙ୍କ ଭିତରେ ଷ୍ଟାର୍ଟଅପ୍ ଇନୋଭେସନ୍ସକୁ ଆଣିପାରିବା ଏବଂ ଅଧିକରୁ ଅଧିକ ନୂଆ ଏଣ୍ଟରପ୍ରାଇଜେସ୍ ଖୋଲିପାରିବା। 70 ଲକ୍ଷ ମହିଳାଙ୍କ ଭିତରେ ସେଇ ଏସ୍ଏମ୍ଇ ସେକ୍ଟରରେ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ତାଙ୍କୁ ବି ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣି ତାଙ୍କ ସମସ୍ତଙ୍କ ରୋଜଗାର ଅଧିକ ବଢ଼ାଇ ପାରିବା, ସେ ଦିଗରେ ଆଜି ଅନେକ କାର୍ଯ୍ୟକ୍ରମ ଆଜି ଆଲୋଚନା ହେଇଛି। ସେଇ ବର୍ତ୍ତମାନ ଆମେ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନୋଲୋଜିକି ନେଇକି ବର୍ତ୍ତମାନ ଯାହା ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ରୋବୋଟିକ୍ସ କୁହନ୍ତୁ, କ୍ଲାଉଡ୍ କମ୍ପ୍ୟୁଟିଂ କୁହନ୍ତୁ, ସବୁ କ୍ଷେତ୍ରରେ ମେସିନ୍ ଲର୍ଣ୍ଣିଂ କୁହନ୍ତୁ, ସବୁ ଦିଗରେ ଆଜିକା ଦିନରେ ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଆମର ସେଟଅପ୍ ହେଇଛି, ପିଲାମାନଙ୍କୁ ସେଥିରେ ଟ୍ରେନିଂ ଦେବା, ତାଙ୍କୁ କେମିତି ଏମ୍ପ୍ଲୟବିଲିଟି ତାଙ୍କର ବଢ଼େଇ ପାରିବା, ସେଇଭଳି ଭାବରେ ସବୁ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସବୁ ରହିଛି ଏବଂ ଆଇଟିଆଇଜ୍ ଆଉ ପଲିଟେକ୍ନିକ୍ ମାନଙ୍କୁ ବି ମଧ୍ୟ ଅପଗ୍ରେଡ୍ କରାଯାଉଛି ଲେଟେଷ୍ଟ ଇକ୍ୱିପମେଣ୍ଟ ଆଉ ଲେଟେଷ୍ଟ ମେସିନାରୀ ଆଣିକି ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କରିବା ପାଇଁ। ଇଣ୍ଡଷ୍ଟ୍ରିର ଫ୍ଲୋରରେ, ୱାର୍କସପ୍ ଫ୍ଲୋରରେ ଯେଉଁ ଯେଉଁ ଇକ୍ୱିପମେଣ୍ଟରେ କାମରେ ଲାଗୁଛି, ପ୍ରଡକ୍ସନରେ ଲାଗୁଛି, ବର୍ତ୍ତମାନ ନିଷ୍ପତ୍ତି ନେଇଛି ବିଭାଗ, ବର୍ତ୍ତମାନ ସେଇଭଳି ସିଏନ୍ସି ମେସିନ୍ସ, ଲେଟେଷ୍ଟ ମେସିନ୍ସ ଆଣିକି ଆଇଟିଆଇଜ୍ ମାନଙ୍କରେ ବର୍ତ୍ତମାନ ଦିଆଯିବ, ତାଙ୍କ ଲାବୋରେଟୋରୀ ସେଟଅପ୍ କରାଯିବ, ଯାହାଫଳରେ କି ଆଜିକା ଦିନରେ ଯେଉଁ ଯେଉଁ ପ୍ରଡକ୍ସନ କମ୍ପାନୀରେ ଯେଭଳି ଭାବରେ ଇକ୍ୱିପମେଣ୍ଟକୁ ୟୁଜ୍ କରୁଛନ୍ତି, ପିଲାମାନେ ସେଠି ଇନହାଉସ୍ ତାଙ୍କ ପଢ଼ା ସମୟରେ ବି ମଧ୍ୟ ସେଇ ମେସିନ୍ର ଏକ୍ସପୋଜର ପାଇବେ, ସୋ that ନିଜର ସ୍କିଲ୍ ଡେଭଲପ୍ କରିକି ବେଟର ପ୍ରଡକ୍ଟିଭିଟି ଦେଇପାରିବେ କମ୍ପାନୀ ପାଇଁ। କମ୍ପାନୀ ଯେଉଁ ଆଜିକା ଦିନରେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ୍, ଇକୋନୋମିକି ଆହୁରି ଭାଇବ୍ରେଣ୍ଟ କରିବା ପାଇଁ, ଇନକ୍ଲୁସିଭ୍ ଗ୍ରୋଥ୍ ଆଣିବା ପାଇଁ, ଏ ପିଲାମାନଙ୍କ ଭିତରେ, ୟୁଥ୍ମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଆଉ ଟିକେ ଫାଇନ୍ ଟ୍ୟୁନିଂ ଆମେ କରିବା ପାଇଁ ଆମ ଏଣ୍ଟାୟାର ଆଇଟିଆଇସ୍, ପଲିଟେକ୍ନିକ୍ସ, ଇଞ୍ଜିନିୟରିଂ କଲେଜେସକୁ ଆହୁରି ଅପଗ୍ରେଡ୍ କରାଯାଉଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ହେବା ପାଇଁ। 10,000 ୟୁଥକୁ ବର୍ତ୍ତମାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଡବ୍ଲ୍ୟୁଏସ୍ସି କି ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଡିରେକ୍ସନ ଦିଆଯାଇଛି। 10,000 ପିଲା ସେଲ୍ଫ ଏମ୍ପ୍ଲୟେବଲ୍ ହେଇପାରିବେ ସେ ଦିଗରେ ତାଙ୍କର 50 ଭାଗ ସେଥିରେ ମହିଳାମାନଙ୍କୁ ସେଥିରେ ରହିଛି।
50% ୱିମେନ୍ ରହିବେ।
ଏ ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ। ଏଥିରେ 10,000ରୁ 5,000 ମହିଳା ସେଲ୍ଫ ଏମ୍ପ୍ଲୟେବଲ୍ ହେଇପାରିବେ, ସେ ଦିଗରେ ଟ୍ରେନିଂ ଦିଆଯିବ। ତେଣୁକରି ଏଣ୍ଟାୟାର ୱାର୍କ ଫୋର୍ସକୁ ରାଜ୍ୟରେ କିଭଳି ଭାବରେ ଆମେ କାମରେ ଲଗେଇ ପାରିବା, ହ୍ୟୁମାନ୍ ରିସୋର୍ସକୁ ବେଷ୍ଟ କ୍ୟାପିଟାଲାଇଜ୍ କରିପାରିବା, ସେ ଦିଗରେ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ବିଭାଗ ତତ୍ପରତା ସହିତ କାର୍ଯ୍ୟକ୍ରମକୁ, ମାନ୍ୟବର ଭିଜନ, ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଉଦ୍ୟମ ଜାରି ରଖିଛି।